ଦର୍ଶକ ବନ୍ଧୁ, ମନୁଷ୍ୟ ହେଉଛି ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି, ଯାହାକୁ ସେ ଶାରୀରିକ ବଳ ସହ ଅସୀମ ମାନସିକ ବୁଦ୍ଧି ମଧ୍ୟ ଦେଇଛନ୍ତି। କିନ୍ତୁ ଆମେ କ'ଣ ସବୁବେଳେ ନିଜ ବୁଦ୍ଧିର ବ୍ୟବହାର କରୁ? ଆଉ ଯଦି କରୁନି, ତାହେଲେ ତା ପଛର କାରଣ କ'ଣ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନ ଚାହୁଁଛନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟେ ତିଆରି କରି ପଠାଇ ଦେଇପାରିବେ। ଆମର ଅତିଥିମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଆମର ଫୋନ୍ ନମ୍ବରଟି ହେଉଛି 9777588911। ସାର୍, ଆମେ ସବୁବେଳେ କହୁଛେ ସମସ୍ତଙ୍କୁ ଭଗବାନ ସମାନ କରିକି ଗଢ଼ିଛନ୍ତି, ମାନେ ସବୁ ମଣିଷଙ୍କ ପାଖରେ ଇକ୍ୱାଲ୍ ଦେଇଛନ୍ତି ବୁଦ୍ଧି, କିନ୍ତୁ ଜଣେ 50% ରଖୁଛନ୍ତି, ଜଣେ 80%, ଜଣେ 20%। ଏଇଟା କ'ଣ ପାଇଁ? କ'ଣ ତାଙ୍କ ନିଜର ଶ୍ରମ ପାଇଁ ନା ତାଙ୍କ ଭାଗ୍ୟରେ ଅଛି ନା ଆଉ କିଛି?
ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।
ଆଜ୍ଞା।
ଆମ ମତରେ ଏ ସମସ୍ତ ଜିନିଷ ମଣିଷର, ଆପଣ ଚିନ୍ତା କରନ୍ତୁ ଯେ ଶରୀର ଫାଷ୍ଟ ଦେଖନ୍ତୁ, କାହାକୁ ଡେଙ୍ଗା ବନେଇଛନ୍ତି, କାହାକୁ ଛୋଟ ବନେଇଛନ୍ତି, କାହାକୁ ଗେଡ଼ା, କାହାକୁ ଫିଜିକାଲି ଚ୍ୟାଲେଞ୍ଜଡ, କାହାକୁ ମେଣ୍ଟାଲି ଚ୍ୟାଲେଞ୍ଜଡ, କିଏ ସ୍ପାଷ୍ଟିକ୍।
ଆଜ୍ଞା।
ଇଏ ସବୁ ପ୍ରାରବ୍ଧ ସହିତ ଲିଙ୍କଡ।
ଆଜ୍ଞା।
ସାଇଣ୍ଟିଫିକାଲି ଏଟା ଲୋକ ମାନି ନ ପାରନ୍ତି, କିନ୍ତୁ ହେରିଡିଟରୀ ଟ୍ରାନ୍ସଫର ବି ଗୋଟେ ଅଛି।
ଆଜ୍ଞା।
ଯେମିତି କହନ୍ତି ଟାଇପ୍ 2 ଡାଇବେଟିସ୍ ହେରିଡିଟରୀ ଥିଲେ ହେବ, କ୍ୟାନ୍ସରଟା ବି ହେରିଡିଟରୀ, ଇଭିନ୍ ସ୍ପାଷ୍ଟିକ୍ ଚାଇଲ୍ଡ ବି ଯଦି ମାନସିକ ବିକୃତ ଲୋକ ଯଦି କିଏ ପରିବାର ଥିବ ସେଟା ବି ହେରିଡିଟରୀ, ସାଇକାଟ୍ରିକ୍ ଅଲସୋ ହେରିଡିଟରୀ। ତେଣୁ ଗୋଟିଏ ଆତ୍ମା ସେ ପରିବାରରେ ସେଇ ଯେଉଁ କନଫିଗୁରେସନ୍ ଭିତରେ, ଯେଉଁ ରୋଗ ବ୍ୟାଧି ଭିତରେ ପରିବାର ଚାଲି ଆସୁଅଛି, ସେଠି ସେ ଗର୍ଭରେ କାହିଁକି ଜନ୍ମ ନେଉଛି? ସୋ ସେଠି ଆସୁଛି ପ୍ରାରବ୍ଧ। ତାର କର୍ମକୁ ନେଇକି ସେ କର୍ମ ଯେଉଁ ଫଳ ଅଛି, ସିଏ ସେ କିଛି ଦିନ ସେ ପରିବାରରେ 40, 50, 60, 70 ବର୍ଷ ରହିବ, ତା କର୍ମଟାକୁ ସିଏ ଭୋଗିବ, ପ୍ରାରବ୍ଧଟାକୁ କାଟିବ, ନେକ୍ସଟ ଜନ୍ମରେ ଆଉ ବେଟର ପୋଜିସନରେ ଜନ୍ମ ହେବ କି ସେଇ ଜନ୍ମରେ ହିଁ ମୁକ୍ତି ପ୍ରାପ୍ତି ହେଇଯିବ। ସୋ ଏଟା ହେଲା ଗୋଟେ କାରଣ ମଣିଷ କାହିଁକି ଏମିତିଆ କଣ୍ଡିସନ୍ସରେ ଆସେ। ନା let us talk about the second condition, ଯେ ବାପା ବହୁତ ବିଦ୍ୱାନ ତେଣୁକରି ପୁଅ ବି ବିଦ୍ୱାନ। ଏମିତିଆ ବି ଅଛି ଯେ ବାପା ବି ନୋବେଲ ଲରେଟ୍ ଆଉ ପୁଅ ମଧ୍ୟ ନୋବେଲ ପ୍ରାଇଜ୍ ୱିନର ହେଲା। ତ ତା ମାନେ ସେଠି ମଧ୍ୟ ଆମେ ଗୋଟେ ଜିନ୍ର ବି ଗୋଟେ ଉଦାହରଣ ଦେଇପାରିବା।
ଆଜ୍ଞା।
କିନ୍ତୁ ବାପା ବହୁତ ବଡ଼ ଜ୍ଞାନୀ ଲୋକ, ପୁଅ ଝାରପଡ଼ା ଜେଲରେ, ଏଟା ମଧ୍ୟ ରହିଛି।
ଆଜ୍ଞା।
ମେ ବି ମାଆଙ୍କ ଆଡ଼ୁ ଜିନ୍ ଆସିଥାଇପାରେ କି ଦାଦା କି କକା କି ଖୁଡ଼ି ଆଡ଼ୁ। ସୋ ଏଟାକୁ ଆପଣ ଜେନେରାଲାଇଜ୍ କରିପାରିବେନି, କିନ୍ତୁ କଥା ହେଲା ପ୍ରାରବ୍ଧକୁ ନେଇକି, କର୍ମକୁ ନେଇକି ନିଜର ସେ ଜେନେରେସନରେ ସେ ଜନ୍ମରେ କ'ଣ ଭୋଗିବାର ଅଛି, କ'ଣ କରିବାର ଅଛି, ତାକୁ ନେଇକି ସେ ସବୁ କନଫିଗୁରେସନ୍ ଭଗବାନ ତିଆରି କରନ୍ତି।
ଆଜ୍ଞା।
ଆପଣ ଯଦି ଲେସ୍ ଇଣ୍ଟେଲିଜେଣ୍ଟ, ଆପଣଙ୍କ ତାହେଲେ ସେଇ ପରିବେଶ, ପରିସ୍ଥିତି, ଇନକମ୍, ପରିବାର ସବୁ ମିଳିବ ସେ ଜନ୍ମକୁ ନେଇକି ସେ ପ୍ରାରବ୍ଧ କାଟିବା ପାଇଁ।
କିନ୍ତୁ ଆମେ ଏଠି ଲେସ୍ ଇଣ୍ଟେଲିଜେଣ୍ଟ କେମିତି ହେବ, ଯେତେବେଳେ ଆମେ ସାଇଣ୍ଟିଷ୍ଟ ମାନେ କହନ୍ତି ଯେ ସବୁ ବ୍ୟକ୍ତିଙ୍କ ପାଖରେ ସମାନ ଥାଏ ଇଣ୍ଟେଲିଜେନ୍ସି କଥା କହୁଛି, ବୁଦ୍ଧି ସମାନ ଥାଏ?
ନା, ଆପଣ ଦେଖନ୍ତୁ, ଗୋଟେ ଛୁଆ ଯେତେବେଳେ ଜନ୍ମ ନେଉଛି, up to the age of 4, 97% of the kids are highly creative. By the time they are age 6 or 7, ସେଥିରୁ 4% ହେଇଯାଆନ୍ତି, କାରଣ ମା ବାପାଙ୍କର ପ୍ରଭାବ ଯୋଗୁଁ। ନିଆଁକୁ ଛୁଉନା, ପାଣିକି ଯାଆନା, ଆକୁ ଧରନା, ଆକୁ ଦେଖନା, ବୁଝିପାରୁଛନ୍ତି ତ? ତେଣୁ ଇନିସିଆଲି ହୁଏତ ହେଇଥାଇପାରନ୍ତି, କିନ୍ତୁ ଏଇ ଯେଉଁ ଆପଣଙ୍କର କହିଲେ ଯେ ବୁଦ୍ଧି ବା ଚିନ୍ତା କରିବାର ଶକ୍ତି ବା ଗୋଟେ analytical brain, intelligence or the power to memorize something, knowledge, ଏଇଟା ଶରୀରର କେଉଁ ଅଙ୍ଗଟା ଚିନ୍ତା କରୁଛି? ହାତ,
ନା।
ଗୋଡ଼,
ମସ୍ତିଷ୍କ।
ମସ୍ତିଷ୍କ। ତା ମାନେ the quality of brain decide the quality of man.
Yes.
ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନଙ୍କର brain not highly developed during child birth, premature delivery, post mature delivery, ଲେଟ୍ରେ ବାହା ହେଲେ, ମାନେ ଆପଣ ଡେଲିଭର ହେଲେ, ଏକଦମ ଲେଟ୍ ମ୍ୟାରେଜରେ ଲେଟ୍ରେ ମଧ୍ୟ ଟିକେ କିଛି କମ୍ପ୍ଲିକେସନ୍ ଥାଏ।
ଲେଟ୍ରେ
ସମଟାଇମ୍ସ ସ୍ପାଚୁଲା ଯେଉଁ ଆପଣ ପୁଅକୁ ଯେତେବେଳେ, ଛୁଆଟାକୁ ଯେତେବେଳେ ଡେଲିଭର କରୁଛନ୍ତି, ସେଇ ସମୟରେ ବି କିଛି ପ୍ରେସର ପଡ଼ିପାରେ।
ମୁଣ୍ଡ ଉପରେ ପ୍ରେସର ପଡ଼େ। ଆଜ୍ଞା।
ସୋ ବିଭିନ୍ନ କାରଣରୁ ଯଦି ବ୍ରେନ୍ଟା ଯଦି ଠିକ୍ ନର୍ମାଲ ପିଲା ଭଳିଆ ଯଦି ନର୍ମାଲ ନ ରହିଲା, ତାହେଲେ ସେଟା ଆପଣଙ୍କର ଏଫିସିଏନ୍ସି ଉପରେ ଫରକ ପକାଇବନି ନା? ପକାଇବ। Now let us see. In general, there are 100 billion neurons in a 3.5 pound of soft tissue. Brain is a soft tissue with 100 billion neurons. ହେଲା।
ତ ଏଇ ଯେଉଁ ନ୍ୟୁରନ୍ସ ଅଛନ୍ତି ବା କୋଶିକା ବା ଅଣୁ ଅଛନ୍ତି ବା ତାଙ୍କର ଯେଉଁ ବ୍ରେନ୍ ପାର୍ଟିକଲ୍ସ ଅଛନ୍ତି, ତାଙ୍କର ଇଣ୍ଟ୍ରା କମ୍ୟୁନିକେସନ୍, ତେଣୁ ସେ ଯେଉଁ bio signal, bio electric signal ଦିଅନ୍ତି, ତା ଦ୍ୱାରା ଆମର ଚିନ୍ତା କରିବାର ଶକ୍ତି ବଢ଼େ। ତେଣୁ ଆପଣ ଦେଖିଥିବେ MRI, CT scan କରନ୍ତି, ହଁ, ଟ୍ରାନ୍ସକ୍ରେନିଆଲ ମ୍ୟାଗ୍ନେଟିକ୍ ସିମୁଲେସନ୍ସ କରନ୍ତି। ଆ ଦ୍ୱାରା ଜଣାପଡ଼ିବ ଯେ ସେ ଲୋକର କେଉଁ ପାର୍ଟ ଅଫ୍ the ବ୍ରେନ୍ଟା କେତେ ଆକ୍ଟିଭ, କିଏ କାମ କରୁଛି, ରାଗିଲେ କେଉଁ ପାର୍ଟ ବ୍ରେନ୍ କାମ କରୁଛି, ଶୋଇଥିଲା ବେଳେ ବ୍ରେନ୍ ଆକ୍ଟିଭିଟି କ'ଣ, ଧ୍ୟାନ କଲାବେଳେ ବ୍ରେନ୍ ଆକ୍ଟିଭିଟି କ'ଣ।
ଆକ୍ଟିଭ, କେତେ
ତାପରେ ବ୍ରେନ୍ର ବିଭିନ୍ନ ୱେଭ୍ସ ଅଛି, alpha, theta, beta, gamma. So gamma activities କେତେବେଳେ ଆସୁଛି, ବିଟା କେତେବେଳେ, ଥିଟା କେତେବେଳେ ଆସୁଛି। ତାପରେ ଆପଣ ଟେମ୍ପୋରାଲ, ପ୍ୟାରିଏଟାଲ, ଅକ୍ସିପିଟାଲ ନା ଫ୍ରଣ୍ଟାଲ ଲୋବ୍, କେଉଁ ଲୋବ୍ସ କେତେ ଡେଭଲପ୍ଡ। ଯେଉଁ ଲୋବ୍ ଯେତେ ଡେଭଲପ୍, ତାର ସେ ଅନୁସାରେ ମଣିଷର ନେଚର ଡିପେଣ୍ଡ କରେ। Prefrontal lobe is highly developed, you are highly creative, you are highly intuitive. Your pituitary gland is highly activated, then you are highly intuitive. Your pineal gland is highly activated, then you are highly spiritual. ଏ ସବୁ ବ୍ରେନ୍ ଉପରେ ଡିପେଣ୍ଡ କରୁଛି ନା। ତେଣୁ ସମସ୍ତଙ୍କର ବ୍ରେନ୍, ଆପଣଙ୍କର ଯେଉଁ କହନ୍ତି ନା, ବ୍ରେନ୍ ବଢ଼ିଲେ ଅଣୁକୋଶିକା ତ ବଢ଼ି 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 ଯେଉଁ ଯାଏ, ନୋ। ତେଣୁକରି ସେଇ ଜିନିଷଟା ଆପଣଙ୍କର ବ୍ରେନ୍ର କ୍ୟାପାସିଟି ଆପଣଙ୍କର ବଢ଼ି ବଢ଼ିଯିବ, ଅଣୁକୋଶିକା ବଢ଼ି ବଢ଼ିଯାଏ, ସରି ମୁଁ କହିଲି। ଆଉ ଯେଉଁ ଚିନ୍ତା କରିବାର ଯେଉଁ ଶକ୍ତିଟା, ଯେଉଁ major activity of the brain ବା ମଣିଷର ଯେଉଁ activity, that depends on the cortex, the outer surface of the brain. ତେଣୁ ସେ କୋର୍ଟେକ୍ସରେ ହେଉଛନ୍ତି ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ନ୍ୟୁରନ୍ସ, ଯେଉଁଟାକି ମଣିଷର କାମ କରିବା, ଚିନ୍ତା କରିବା, ପାଠ ପଢ଼ିବା, ମନେ ରଖିବା ଏବଂ ଆତ୍ମଚିନ୍ତନ କରିବା, ଯାହା ବି କରନ୍ତୁ, ତାରି ଉପରେ ଡିପେଣ୍ଡ କରୁଛି।
ବାକି
ଯାହାର ନ୍ୟୁରନ୍ସ ଯେତେ ଆକ୍ଟିଭେଟେଡ୍, ଯାହାର କୋର୍ଟେକ୍ସ ଯେତେ ଆକ୍ଟିଭେଟେଡ୍, ସେ ଲୋକ ସେତେ ଚାଲାକ, ସେତେ ବୁଦ୍ଧିମାନ, ସେତେ ଇଏ।
ବୁଦ୍ଧିମାନ।
କୋର୍ଟେକ୍ସର ଥିକନେସ୍ ଆରାଉଣ୍ଡ ଡାକ୍ତରମାନେ କହନ୍ତି 15 to 18 mm thick. If the cortex thickness goes into 20 mm, you are a superhuman. ତେଣୁ ଆପଣ ବଢ଼ିବା ପାଇଁ ଖାଇଲେ, ଶୋଷ ପାଇଁ ପାଣି ପିଇଲେ, ଆଖି ଇନ୍ଦ୍ରିୟ ପାଇଁ ବୁଲିବାକୁ ଗଲେ, ଯାହା ଯାହା ସବୁ ଇନ୍ଦ୍ରିୟ ଉପଭୋଗରେ ଯାହା ଯାହା ଦରକାର ସବୁ କଲେ, ପିଲାଦିନୁ ନେଇକି ପାଠ ପଢ଼ିବା ପର୍ଯ୍ୟନ୍ତ। କେଉଁଦିନ ଚିନ୍ତା କରିଛନ୍ତି କୋର୍ଟେକ୍ସଟାକୁ କେମିତି ବଢ଼େଇବି? But that decides what kind of person you are.
Most of the people, ମାନେ କହିବାକୁ ଗଲେ ଜେନେରାଲି ବହୁତ ଜଣ ଲୋକ ସେ ବିଷୟରେ ଜାଣିନଥାନ୍ତି। ତ ଯଦି ଜାଣିନଥାନ୍ତି, ତାହେଲେ ହୁଏତ ଆମେ ଯଦି ଆମେ ମେଡ଼ିକାଲ ଟର୍ମକୁ ନ ବି ଯିବା, ତାହେଲେ ବି ଯଦି ଆମେ ଭାବିବା ଯେ ଦିନକୁ ଦିନ କାହିଁ ଆମେ ଦେଖୁଛୁ, ମୁଁ ଏଇଟା କହିବି, ଏବେ ଜେନେରେସନରେ ବହୁତ ହେଉଛି ସାର୍, ଯେ ହଠାତ୍ କିନା ମଣିଷ ଭୁଲି ଯାଉଛି। ରାସ୍ତାରେ ଯାଉଥିବ, ଯିବାର ଅଛି ରାଇଟ୍ ସାଇଡ଼୍, କିନ୍ତୁ କେଉଁଠି ମନ ଅଛି ଭଗବାନ ଜାଣନ୍ତି, କିନ୍ତୁ ଆମେ ଯାଉ ଲେଫ୍ଟ ସାଇଡ଼୍ରେ। ହଠାତ୍ କିନା ରାସ୍ତାରେ ଗଲା ପରେ ମନେ ପଡ଼େ କି ଆରେ, ମୁଁ ତ ସେପଟେ ଯିବାର ଥିଲା, ଆରେ ମୁଁ ଭୁଲିଗଲି।
ସେଇଟା 60 ପରେ ହେଲେ ସ୍ୱାଭାବିକ।
ଆରେ ମୁଁ ନାଇଁ, ତା ପୂର୍ବରୁ ବି କହୁଛି, ୟଙ୍ଗ ପିଲା ସେୟା Short term memory loss.
Short term memory loss.
ତାପରେ ବହୁତ ଥର ଆମେ କ'ଣ ଡିଜିଟାଲ ମାନେ ଗ୍ୟାଜେଟ୍ସରେ ଆମେ ନିଜକୁ ଏତେ ଇନଭଲ୍ଭ କରିଦେଉଛେ, ଆମେ ବହୁତ ଗୁଡ଼ା ଜିନିଷ ଭୁଲି ଯାଉ। ସମସ୍ତଙ୍କ ସାଙ୍ଗରେ ହୁଏ। ମୋର ତ ଧୀରେ ଧୀରେ ଡେଭଲପ୍ ହେଉଛି, ତ ମୁଁ ଜାଣିପାରୁଛି ଆଚ୍ଛା କାହିଁକି ଡେଭଲପ୍ ହେଉଛି, ଷ୍ଟପ୍ କରିବା କଥା। ବହୁତ ଗୋଟେ ଖରାପ ଅଭ୍ୟାସ ଥାଏ, ତାକୁ ଟିକେ ବାହାର କରିବା ପାଇଁ ପଡ଼େ।
ଆପଣ ଚିନ୍ତା କରନ୍ତୁ, ଦୁଇଟି ଏକ୍ଜାମ୍ପଲ୍ ଦେବା। ଆପଣ ଶୁଣିଥିବେ, ପିଲାଟିଏ ବହୁତ ବାଳୁଙ୍ଗା ଥିଲା, ମ୍ୟାଟ୍ରିକରେ ଥାର୍ଡ଼ ଡିଭିଜନ ପାସ୍ କଲା। ମା ବାପା ବହୁତ ବାଡ଼େଇଲେ, କାନ୍ଦିଲେ, ମନ ଦୁଃଖ କଲେ। ପିଲା ଟିକେ ସିରିୟସଲି ତାପରେ ଟିକେ ପାଠ ପଢ଼ିଲେ, ନିଜର ମଧ୍ୟ ଫେଚକାମି ତକ ବନ୍ଦ କରି ମା ବାପା ପିଲାକୁ ଟିକେ ଟାଇମ୍ ଦେଲେ। ପିଲାଟି ଫାର୍ଷ୍ଟ ସେମିଷ୍ଟର ଯେଉଁଟା ଆପଣଙ୍କର +2ରେ ସେକେଣ୍ଡ ପାଇଲା। ତାପରେ ବିକମ୍ରେ ଫାର୍ଷ୍ଟ ଡିଭିଜନ ପାଇଲା, ଏମ୍ କମ୍ରେ ଗୋଲ୍ଡ ମେଡାଲ ଟପର ହେଲା, ତାପରେ ବେଷ୍ଟ କମ୍ପାନୀରେ ନୌକରି ପାଇଲା।
Gradually.
How it is possible? Something definitely happened inside the head. So that Kalidasa, from Murkha Kalidasa become the Bhagavati ଠାକୁରାଣୀଙ୍କର ଅଶେଷ କୃପା ଦ୍ୱାରା ସି ବିକେମ୍ ମହାଜ୍ଞାନୀ।